ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ଜଣେ ସାଙ୍ଗ ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ, କହୁଥିଲେ ଆଜି ରୋଷେଇ ହେବା ପାଇଁକା। ତ ଆମ ସାଙ୍ଗମାନେ ସବୁ ସେଠି ଠିଆ ହେଇଛନ୍ତି। ସେଠି ଦେଖନ୍ତୁ, ଏଇଠି ସେଠି ସବୁ ଠିଆ ହେଇଛନ୍ତି ଆମ ସାଙ୍ଗମାନେ। ଆଉ ଏବେ ଆମେ ଯାଉଛୁ ଜାଳ ସଂଗ୍ରହ କରିବା ପାଇଁ। ଜାଳ ସଂଗ୍ରହ ହେଇକି ଆସିବ, ତାପରେ ସନ୍ଧ୍ୟାବେଳକୁ ରୋଷେଇ ହେବ। ଏ ଚାଲ ଯିବା, ଜାଳ ସଂଗ୍ରହ କରିକି ଆଣିବା। ଚାଲ ଚାଲ, ଜାଳ ଆଣିବାକୁ ଚାଲ ଯିବା। ନାଇଁ, ସିଏ ହେବନି, ଚାଲ ଜାଳ ନେଇକି ଆସିବା, ତାପରେ ଯାଇକି ରାତିକି ରୋଷେଇ ହେବ। ଆଉ ଚାଲ, କ'ଣ ଗୋଟେ ଦେଖିଦେଇଛନ୍ତି ଏଇଠି, କ'ଣ ଦୌଡ଼ା ଦୌଡ଼ି ହେଇକି ଯାଉନ୍ତି। ଚାଲ ଦେଖିବା କ'ଣ ଅଛି। ଚାଲ ଦୌଡ଼ିକି ଚାଲ, ଜଲ୍ଦି ଚାଲ। କ'ଣ ଗୋଟେ ଦେଖିଦେଇଛନ୍ତି ଏଇଠି, କ'ଣ କହନ୍ତି ଦୌଡ଼ିକି ଆସ ବୋଲି। ଚାଲ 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 ଚାଲ। କ'ଣଟା କାଇଁ? ଆରେ ଇଏ କ'ଣ? ଖାଲି ବିୟର, ଖାଲି ବିୟର, ଖାଲି କେନ୍ ବିୟର, ଖାଲି କ'ଣ ଏଠି ଖୋଳ ଖାଲି ପଡ଼ିଛି, ପେଟି ଖୋଳ, ଖାଲି ଟିଣ। ଆଉ ଆମ ସାଙ୍ଗମାନେ ଦି ଜଣ ଯାଉଛନ୍ତି ଜାଳ ଆଣିବାକୁ। ଆମେ ପୁରା ପାଖରେ ଆସିକି ପାଇଲୁଣି। ଏଇଠି ଦେଖନ୍ତୁ, ଯାଉଛନ୍ତି ଜାଳ ଆଣିବାକୁ। ଚାଲ, ଜାଳ ବର୍ତ୍ତମାନ ପାଇଁ ଏଇଠି ଅଛି। କାଇଁ?
ପରିମାଣରେ କିରୋସିନ ଏବଂ ଗ୍ୟାସର ଦର ବଢ଼ିଛି, ତେଣୁକରି ଆମେ ବାଧ୍ୟ ହେଉଛୁ ଜାଳ ଜାଳିବା ପାଇଁ।
ହଉ, ଜଲ୍ଦି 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 ପକାଅ। ଏଇଠି ଜାଳ ଆମର ଲଖିଆ ଭାଇ ଆମର ଭାଙ୍ଗୁଛନ୍ତି ଜାଳ। ଏଇଠି ଦେଖନ୍ତୁ, ପୁରା ଗୋଟେ ଡାହି ପୁରା ଏଇଠି ଆଇଲା ହାରି।
ହଁ, ମୁଁ ଜାଣିଛି ତୁ କଣ କଣ।
ଜୟ ଶ୍ରୀରାମ। ଆଉ ଗୋଟେ ଡାହି ଆସିଗଲା, ଫୋପାଡ଼। ଏଠି ତ ଅନଲିମିଟେଡ଼ ଜାଳ ଏଠି ଆଭେଲେବୁଲ୍ ଅଛି।
ପାଚିଛି ରେ ଶିବୁନା, ଲଙ୍କା ପାଚିଛି।
କ'ଣ?
ଜାଳ।
ଜଲ୍ଦି ଜଲ୍ଦି ଆଣ। ଦେଖିପାରୁଥିବେ, ଏଇଠି ଦି ଜଣ ବହୁତ ପରିଶ୍ରମ କରୁଛନ୍ତି। ଆଜି ରୋଷେଇ ଖାଇବା ଆଉ ଚିକେନ ଭାତ। ଜଲ୍ଦି ଜଲ୍ଦି ଆଣ, ଲେଟ୍ କରନି, ସନ୍ଧ୍ୟା ହେଲାଣି। ହଉ, ସେତିକି, ଆଉ ପଳେଇ ଆସ। ତମେ ଲେଟ୍ କରନି, ଯେ ଯେତେ ଲେଟ୍ କରିବ ପୁରା ହଇରାଣ ହେଇଯିବା। ଆଉ ତିନି ଜଣ ତିନିଟା ଧରିକି ଆସ, ଚାଲ। ଚନ୍ଦୁ ଏଇନା ଆସିଗଲେ, ସିଏ ଏଇନା ଆସିବେ ବି ଆହୁରି ଏଇନା ଜାଳ ଆଣିବେ। ଚାଲ ଚାଲ, ସମସ୍ତେ ଆମେ ଚାଲିଲୁ।
ଏଇତିକି ଜାଳରେ ମାଗି ହବ?
ଏତିକି ଜାଳରେ କ'ଣ ଚିକେନ ଭାତ ହବ? ହବନି।
ମାଗି ହବ, ମାଗି।
ମ୍ୟାଗି ହବ ଖାଲି ଆ ଦେହରେ ଯଦି ହବ, ନହେଲେ ନାହିଁ ଏଇଠି।
ଆହୁରି ଜାଳ ସଂଗ୍ରହ କରାଯାଉଛି।
ଆସ ସମସ୍ତେ, ଜଲ୍ଦି ଜଲ୍ଦି ଆସ। ଯେତେ ଜଲ୍ଦି ରୋଷେଇ ଷ୍ଟାର୍ଟ କରିବ, ସେତେ ଜଲ୍ଦି ଖାଇକି ଘରକୁ ଯିବା, ନହେଲେ ନାହିଁ।
ବଣରୁ ସଂଗ୍ରହ ହେଲା।
ଜଲ୍ଦି ଜଲ୍ଦି ଆସ। ଆରେ ଇଏ କ'ଣ ଏମିତି ହେଇକି କ'ଣ ଯାଉଛ କି? ଏ କ'ଣ ଘୋଡ଼ା ନଚେଇକି ଯାଉଛି? ବର୍ତ୍ତମାନ ପାଇଁ ଆମେ ଯାଉଛୁ ଆମର ରୋଷେଇ ଯେଉଁଠି ହୁଏ ସବୁବେଳେ, ଯେତେ ରୋଷେଇ ବି ଆୟୋଜନ ହେଇଛି ସବୁ ସେଇଠି ହେଇଛି। ବର୍ତ୍ତମାନ ପାଇଁ ଆମେ ସେଇ ଜାଗାକୁ ଯାଉଛୁ। ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି, ଟିକେ ଲାଇଟ୍ର ବହୁତ ପ୍ରୋବ୍ଲେମ୍। ଆମେ ଯାଉଛୁ ବର୍ତ୍ତମାନ ଆମ ଜାଗାକୁ। ଏଇଠି ଗାଡ଼ି ଚଲେଇକି ଯାଉନ୍ତି, ଘୁଁ ଘୁଁ ହେଇକି ଯାଉନ୍ତି। ଆଉ ବର୍ତ୍ତମାନ ପାଇଁ ଆମେ ଜାଗା ମୁଣ୍ଡରେ ପହଞ୍ଚି ଗଲୁ। ଏଇଠି ଏଇ ଘରେ ହେଲା ରୋଷେଇ ହେବ। ଏଇଠି ଯାଉଛୁ ଚାଲି ଚାଲି ସମସ୍ତେ ଆମେ।
ଏଇଠି ତ ଆମର ମୁଖ୍ୟ ରନ୍ଧନଶାଳା।
ଏଇଟା ଆମର ରୋଷେଇ ଶାଳ ହେଲା ଏଇଗୋଟା।
ରୋଷେଇ ଶାଳ କ'ଣ?
ଏଇ ଘରେ ଏଇପଟେ ରୋଷେଇ ହବ, ଏଇଠି ଚୁଲି ହବ ଏଇଠି।
ଏଠି ବର୍ତ୍ତମାନ ପାଇଁ ଏଇନା ଖନନ ହବ।
ଏଇଠି ଚୁଲି। ଜଲ୍ଦି ଜଲ୍ଦି ଖୋଲ, ଆଉ ଲେଟ୍ କରନି। ହଁ, ବିଦ୍ୟୁତ ସଂଯୋଗ କର ଜଲ୍ଦି।
ଜାଳ ଭଙ୍ଗା ପ୍ରକ୍ରିୟା ପୁରା ଜୋରସୋରରେ ଚାଲିଛି। ଏଇଠି ଦେଖନ୍ତୁ, ଏଇଠି ପୁରା ଜୋରସୋରରେ ଜାଳ ଭଙ୍ଗା ପ୍ରକ୍ରିୟା ଚାଲିଛି। ରେଡ଼ି, ଜଲ୍ଦି ଜଲ୍ଦି ଭାଙ୍ଗ।
ଗାଡ଼ିଆରେ ପୁରେଇ ଦେଲ କିରେ ଆଉ।
ଯେତେ ଜଲ୍ଦି ଭାଙ୍ଗିବ ସେତେ ଜଲ୍ଦି ରୋଷେଇ ଆମର ବସିବ।
A few moments later.
ବର୍ତ୍ତମାନ ଆମେ ଏବେ ଆସିକି ରୋଷେଇ ସ୍ଥଳରେ ପହଞ୍ଚି ଯାଇଛୁ। ଦି ଜଣ ଆସିକି ଆମକୁ ଅପେକ୍ଷା କରିକି ଅଛନ୍ତି ଏଇଠି। ଏଇଠି ଅଛନ୍ତି ଦି ଜଣ ଆମକୁ ଅପେକ୍ଷା କରିକି। ଆଉ ଇଏ ପୂର୍ଣ୍ଣଚନ୍ଦ୍ର ଇଷ୍ଟ୍ରି ବାବୁ ସଉଦା ନେଇକି ଆସିଗଲେ। ଆମେ ଖାଲି ବି ରୋଷେଇଆ ଭାଇନାଙ୍କୁ ଅପେକ୍ଷା କରିକି ଅଛୁ। ଆଉ ସେମାନେ ଆସିଲେ ଚାଲ ନେଇକି ବ୍ୟାଗ ରଖିଦିଅ ଜଲ୍ଦି, ସେ ଘର ଭିତରେ ଜଲ୍ଦି ବ୍ୟାଗ ରଖିଦିଅ।
ଆରେ ଗଳି ପଡିବ। ଚନ୍ଦନ ଆଉ ଦବ ସେଠି ଗଳି ପଡିବ ଭିତରକୁ।
ଆଉ ଖାଲି ରୋଷେଇଆ ଭାଇନା ଆମର ଆସିବାର ଅଛନ୍ତି। କୁଆଡ଼େ ଗଲେ ରୋଷେଇଆ ଭାଇନା? ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ଆଉ ଆସିଲେ ଦେଖାଯାଉ କ'ଣ ହେଉଛି, କେତେବେଳକୁ ଆସିବେ କି। ହଁ, ଆଇଲେ ବୋଧେ କ'ଣ ରୋଷେଇଆ ଭାଇନା।
ଭାଇନା, ଜଲ୍ଦି ଆସୁନ ଟିକେ।
ଭାଇନା ତମର ଭାଇନା ଆସିଗଲେ ଏଇଠି କରଚୁଲି ଧରିକି।
ଆରେ ଚୁଲି ଖୋଳିନ କଣ, କେତେବେଳୁ ରୋଷେଇ ହଉଛି?
ଭାଇନା ଖଇନ୍ଦା ଫଇନ୍ଦା ଧରିକି ସବୁ ଖଣଦା ଫଣଦା ସବୁ ଧରିକି ପଳେଇ ଆଇଲେ ଏଇଠି।
ଆରେ କଣ କରୁନ ଏପର୍ଯ୍ୟନ୍ତ କର ଏ।
ହେଲା ହେଲା ଭାଇନା, ତମେ ଏତେ ବ୍ୟସ୍ତ ହେଲେ କ'ଣ ହବ?
ଆରେ ପାଣି, ଆରେ ଦେଖିଲେ ପାଣି ମାରିଦି ଆଇଲା। ଏ ପାଣି ମାର।
ହଁ, ହେଲା ହେଲା ହେଲା, ତମେ ଏତେ ରାଗନି ଭାଇନା।
ପାଣି କଣ ତମକୁ କହୁଛି ସେତେବେଳୁ କାମ କରିବାକୁ।
ଭାଇନା ଭାଇନା, ତମେ ଏତେ ରାଗନି, ସବୁ ରେଡି।
ପାଣି ମାର କେମିତି ପଡିଲା କିରେ?
ହଁ, ରେଡି। ଏଇଠି ତ ଚୁଲି ହେଇଛି, ଏଇଠି ଦେଖନ୍ତୁ, ଏଇଠି ଚୁଲି।
ଆରେ ଇଏ, ଆରେ ଚୁଲି କାହିଁ ଯେ?
ଆଉ ଭାଇନାଙ୍କ ସାଙ୍ଗେ ଭାଇନା ଗୋଟେ ସେଲ୍ଫି ଗୋଟେ ହେଇଯାଉ ଦେଖେଇ ଭାଇନା।
ଆରେ ରହିତା ଭାଇ, ସେଲ୍ଫି।
ହଁ, ରେଡି। ଭାଇନା ଆମ ଚାଙ୍ଗା।
ଆରେ ଇଏ କାହିଁ? ଫାଉଡ଼ା ଆଣ, ଆରେ ଫାଉଡ଼ା ଆଣ।
ଏ ଜଲ୍ଦି ଭାଇନା, ଭାଇନା, ଭାଇନା ତରବର ହେଲେ ଜଲ୍ଦି ଆଣ, ଲେଟ୍ କରନି,
କଣ ରୋଷେଇ କରୁଛନ୍ତି? ଆରେ ସାର୍, ଆଉ ଗୋଟେ କଲ୍ ଅଛି, ମୁଁ ସାରିବି।
ଜଲ୍ଦି ଜଲ୍ଦି।
ପକେଇ ପକେଇ ପକେଇ, ଗାମୁଛାଟା ଟିକେ ରଖିଲ।
ହଁ, ରେଡି। ହଁ, ରେଡି। ଚୁଲିକି ସାଇଜ କରୁନ୍ତି ଦେଖ। ଆମକୁ କହିଥିଲେ, ହେଲେ ଆମର ଟିକେ ଆସିବା ଲେଟ୍ ହେଲା।
ମାଛ ଛାଡ଼ିଦେଲା ଲକଡ଼ାଇ।
ଏଇଠି ଇଟା ଥୁଆ ହେଇଛି, ଆଣ। ରେଡି,
ସବୁ ତ ତମେ କରିଦେଇଛ, ମୁଁ ଖାଲି କରୁଛି।
ଇଟା ରେଡି। ଭାଇନା, ଇଟା ସାଇଜ କର ଜଲ୍ଦି, ଲେଟ୍ କରନି। ଯେତେ ଲେଟ୍ କରିବ ସେତେ ହଇରାଣ।
ରାତିରେ ପୁଣି ଗୁଣି ହବାର ଅଛି।
ହଁ, ରେଡି, ଲଗେଇଦିଅ ଜଲ୍ଦି ଜଲ୍ଦି।
ବଂଶଗତ ପରମ୍ପରା ଏଇଟା।
କଣ ଗୋଟେ ତାର
ନମସ୍ତେ।
ମନ୍ତ୍ର ପଢିକି ଭାଇନା ଚୁଲି ଲଗେଇବେ ଦେଖ।
ଓମ୍ ଶିବୁ IT ଆଗକୁ ବଢୁ, ନମସ୍ତେ। ଓମ୍ ଆଖୁ ଗଛ ଗୁଡ଼ିକ ଆହୁରି ଉର୍ବର ହଉ, ନମସ୍ତେ।
ଷ୍ଟାର୍ଟ।
ଭାଇନା, ଏତେ ପାଣି କଣ ଢାଳିଦେଲ?
ରହିଥା, ବେଶୀ ହଉନି।
ଭାଇନା ତାଙ୍କ ଠିକ କାମ ଜାଣି, ତମେ କିଛି ଜାଣିନ କିଛି।
ହଉ, ସମୟ ଅତିବାହିତ ଆଉ କରିବା ଭଲ ନୁହଁ।
ହଁ
ଆମର ଅଗ୍ନି ପୂଜା ହବ।
ଆଜ୍ଞା।
ସାମଗ୍ରୀ ମାନ ଦିଅ। ନଡ଼ିଆ ଗୋଟେ କୋଲା ଦିଅ, ଧୂପକାଠି।
ଭାଇନା, ନଡ଼ିଆ ତ ନାହିଁ, ନଡ଼ିଆ ଗଛର ପତ୍ର ଅଛି, ନିଅନ୍ତୁ।
ପତ୍ର ଅଛି ଯେ, ପୁଣି ଗାମୁଛା ଅଛି ନା ନାଇଁ? ରୋଷେଇ
ଧୂପକାଠି ବି ନାହିଁ ଆଜ୍ଞା, ଧୂପକାଠି ଏଇଠି ଅଛି।
ଏଇଟା କଣ ଦିଆସିଲ? ଧୂପକାଠି।
ଡିଆସିଲଟା ନେଇଯାଆନ୍ତୁ ଆଉ।
ହଉ, ଆଉ ଗାମୁଛା ଗୋଟେ ଦିଅ, ନୂତନ ଗାମୁଛା।
ହଉ, ଗାମୁଛାଟା ଦିଅ ଭାଇନାଙ୍କୁ।
ପୁରାତନ, ନୂତନ।
ନାଇଁ, ନୂତନ ଗାମୁଛା ପୁରା।
ହଁ।
ବହୁତ ପରିଶ୍ରମ ପରେ ଆଜି ଚୁଲି ଲାଗିଲା। ଏଇଠି ଦେଖନ୍ତୁ, ଚୁଲି ଲାଗିକି ହାଣ୍ଡି ବି ବସିଲା। ବର୍ତ୍ତମାନ ପାଇଁ ଏବେ ଭାତ ବସିବ। ଏଇଠି ଚୁଲି ଲାଗି।
A few moments later. 2,000 years later. A few moments later.
Halamati Habibu, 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 Halamati
DJ Mahi.
Moments later.
ବର୍ତ୍ତମାନ ଆମେ ଏବେ ଖାଇବାକୁ ବସିଲୁ।
ଖାଇବାକୁ ବସିଲୁ।
ରୋଷେଇ ଏବେ ଚାଖୁଛନ୍ତି, କେମିତି ହେଇଛି? କେମିତି ହେଇଛି?
ବହୁତ ବଢିଆ।
ହଁ, ରେଡି। କମେଡି ଭିଡ଼ିଓ ଆସିବାକୁ ଯାଉଛି ଆମ ଚ୍ୟାନେଲରେ, ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଆପଣଙ୍କ ଭିଡ଼ିଓର ନୋଟିଫିକେସନଟି ପହଞ୍ଚିବ ଏବଂ ଆପଣ
ବର୍ତ୍ତମାନ ରାତି ଆସିକି 12ଟା ବାଜିଲାଣି, ମାନେ PM ରୁ AM ହେବାକୁ ଲାଗିଲାଣି। ଆମର ତ ରୋଷେଇ ସରିନଥିଲା, ରୋଷେଇ ଏବେ ସରିଲା, ଆପଣମାନେ ଦେଖୁଥିବେ, ଦେଖିବା ଚାହୁଁଛି। ତେଣୁ ଏହିପରି ଭଲ ପାଇବା ଆପଣମାନଙ୍କର ଆମ ପ୍ରତି ଥାଉ ଏବଂ ଭବିଷ୍ୟତରେ ବା ଆଉ କିଛି ଦିନ ପରେ ଆମେ ଆପଣଙ୍କୁ ଏକ କମେଡ଼ି ଭିଡ଼ିଓ ଦିଆଯିବ, ଆପଣ ତାକୁ ଉପଭୋଗ କରିବେ।
Yeah.